ଉତ୍କଳ ସାମ୍ବାଦିକ ସଂଘ ଭଞ୍ଜନଗର ଶାଖା ପକ୍ଷରୁ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ନେଇ ଚଳିତ ବର୍ଷ ପାଇଁ ନୂତନ କର୍ମକର୍ତ୍ତା ଚୟନ କରାଯାଇଛି। ଭଞ୍ଜନଗର ବୃତ୍ତି ବିଭାଗ ଡାକବଙ୍ଗଳାଠାରେ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉତ୍କଳ ସାମ୍ବାଦିକ ସଂଘ ଜିଲ୍ଲା ସଭାପତି ଅନିଲ କୁମାର ପଟ୍ଟନାୟକ, ଜିଲ୍ଲା ଉପସଭାପତି ରବୀନ୍ଦ୍ର ଗୌଡ଼ ସମେତ ଯୋଗ ଦେଇଥିଲେ। କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ନେଇ ସର୍ବସମ୍ମତିକ୍ରମେ ସଭାପତି ଭାବେ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କୁ ଚୟନ କରାଯାଇଥିବା ବେଳେ ଉପସଭାପତି ଭାବେ ଭବାନୀ ଶଙ୍କର ପାଳ ତଥା ଅନ୍ୟମାନଙ୍କୁ ମନୋନୀତ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ସାମ୍ବାଦିକ ରାଜେଶ କୁମାର ପଣ୍ଡା ସଂଯୋଜନା କରିଥିଲେ। ଆଗାମୀ ଦିନରେ ସଂଘ ସମାଜର ଉନ୍ନତି ଏବଂ ବିଭିନ୍ନ ସମସ୍ୟା ସମାଧାନ କରିବା କାର୍ଯ୍ୟ କରିବା ପାଇଁ ସମସ୍ତ ସଦସ୍ୟମାନେ ଶପଥ ପାଠ କରିଥିଲେ। କାର୍ଯ୍ୟକାରୀ କମିଟିରେ ବିଶ୍ୱମ୍ବର ଜେନା, ଗିରୀଶ ଚନ୍ଦ୍ର ସାହୁଙ୍କ ସମେତ ଭଞ୍ଜନଗର ଏନ୍ଏସି ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର ଓ ଅନ୍ୟମାନେ ସଂଘର ନୂତନ କର୍ମକର୍ତ୍ତାଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ। ଭଞ୍ଜନଗରରୁ ଜେକେ ପଟ୍ଟନାୟକଙ୍କ ରିପୋର୍ଟ, ଜିଓ ନ୍ୟୁଜ୍।